ଖିଆପିଆ ସାରିକି ଆମେ ଭାବିଲୁ ଟିକେ ରେଷ୍ଟ ନେବୁ, କିନ୍ତୁ କ'ଣ କରିବା, ଭିଡ଼ିଓ ଗୁଡ଼ାକ ସବୁ ସରିଯାଇଛି। ସେଥିପାଇଁ ଆମକୁ ପୁଣି ଥରେ ରିଷ୍ଟକ୍ କରିବାକୁ ପଡ଼ିବ ଆଉ ଭିଡ଼ିଓ ସବୁ। ହେଲେ କ'ଣ କରିବା, ବର୍ଷା ତ ଆମ ପିଛା ହିଁ ଛାଡୁନି। ଆମେ ଯେତେବେଳେ ଆସିଲୁ, ତା ପୂର୍ବରୁ ଜଷ୍ଟ ଟିକେ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ଆମେ ଆସିକି ପହଞ୍ଚିଲା ବେଳକୁ ପୁଣି ଟୋପେ ଟୋପେ ପଡ଼ିବା ଆରମ୍ଭ ହେଇଗଲା। ତାପରେ ଟିକେ ଯେତେବେଳେ ବର୍ଷା ଛାଡ଼ିଲା, ଆମେ କ'ଣ କଲୁ ନା ଭିଡ଼ିଓ ସବୁ ବନେଇଦେଲୁ, କିନ୍ତୁ ଆମର ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଥିଲା, ଯାହାହେଲେ ବି ଟୋପେ ଟୋପେ ପକଉଥିଲା। ଆସିକି ଟିକେ ରେଷ୍ଟ ନେବା ପରେ ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଇଥିଲା ଚାଟ୍ ଖାଇବା ପାଇଁ, ସେଥିପାଇଁ ଆମେ ଆସିଥିଲୁ ଚାଟ୍ ନେବା ପାଇଁ। ଆଉ ଏଠି ବି ବହୁତ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୋର ସନ୍ଧ୍ୟାରେ ଗୋଟେ ପାର୍ସଲ ଆସିଥିଲା, ସେଇଟାକୁ ମୁଁ ଏଇଠି ଓପେନ୍ କରୁଥିଲି। ଏଇଠି ଲିପା ଆଉ ମୋର ଗୋଟେ ଫଟୋ ଫ୍ରେମ୍ ଥିଲା, ଯୋଉଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଅନେଷ୍ଟଲି କହିବାକୁ ଗଲେ ମୋତେ ଫଟୋ ଫ୍ରେମ୍ଟା ବହୁତ ପସନ୍ଦ ଆସିଥିଲା, କିନ୍ତୁ କ'ଣ କରିବା, ତାର ଗୋଟେ କର୍ଣ୍ଣରରୁ ଟିକେ ଛାଡ଼ି ଯାଇଥିଲା। ଏଇଟା ଯଦି ଟିକେ ଆଡ଼ଜଷ୍ଟ କରି ହେଇଥାନ୍ତା, ଦେନ୍ ମୁଁ କରିଦେଇଥାନ୍ତି। ହେଲେ ଏଇଟା ଅଠାରେ ବି ଆଡ଼ଜଷ୍ଟ କରିହେବନି, ସେଥିପାଇଁ ମୋତେ ଫାଇନାଲି ୟାକୁ ରିଟର୍ନ କରିବାକୁ ପଡ଼ିଲା। ତାପରେ ମୋତେ ଗୋଟେ ଫେସ୍ ମାସ୍କର ଭିଡ଼ିଓ ବନେଇବାର ଥିଲା, ସେଥିଲାଗି ମୁଁ ଲିପା ଉପରେ ସେଇଟା ଟ୍ରାଏଲ୍ କରୁଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏଇଟା ଗୋଟେ ଥରରେ ସରିଲାନି, ଆଉ ଗୋଟେ ଥର ରହିଲା, ମୁଁ ସେଇଟାକୁ ପୁଣି ଥରେ କେବେ ୟୁଜ୍ କରିବି ବୋଲି।